7 ଥର ଏହି ମନ୍ତ୍ରର ଉଚ୍ଚାରଣ କରି ଫୁଙ୍କି ଦିଅନ୍ତୁ। ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଯଦି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଠାରୁ ଦୂରେଇ ଯାଇଛି, ଆସିବାକୁ ଚାହୁଁନି, ତେବେ ଏହି ମନ୍ତ୍ରର ଉଚ୍ଚାରଣ କରି ଦେଖନ୍ତୁ। ତାପରେ ଦେଖିବେ ସେ ନିଶ୍ଚୟ ଏ ମନ୍ତ୍ରଟି ତା ହୃଦୟରେ ଆକର୍ଷଣ ସୃଷ୍ଟି କରିବ ଏବଂ ସେ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ସେ ଦୂରେଇ ରହିପାରିବ ନାହିଁ। ଏଇ ମନ୍ତ୍ରଟି ସିଦ୍ଧ, ତେଣୁ ମନ୍ତ୍ର ଜପିଲେ ହିଁ ଏହା ଶକ୍ତିଶାଳୀ ପ୍ରଭାବ ପକାଇବ। ଏ ବିଧିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିବେ। ସେ ଝିଅ ବା ସ୍ତ୍ରୀ ସୋମବାର ସୁଦ୍ଧା ବଶୀଭୂତ ହୋଇଯିବ। ପ୍ରଥମେ ଆପଣ କ'ଣ କରିବେ? ଏ ବିଧି କରିବା ପାଇଁ ଖଣ୍ଡେ ସାଧା କାଗଜ ଆଣିବେ। ନିଜ ମନରେ ଆପଣ ଚିନ୍ତା କରିବେ ସେହି ଝିଅ ବା ସ୍ତ୍ରୀ କଥା। ଆଖି ବନ୍ଦ କରିକି ତା ବିଷୟରେ ଆପଣ ଭାବିବେ, ତା ରୂପ ଚେହେରାକୁ ନିଜ ମନରେ ଆଣିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ର ବତେଇବି। ସେହି ମନ୍ତ୍ରର ଉଚ୍ଚାରଣ କରିବା ଦ୍ୱାରା ଆପଣ ତାକୁ ନିଜ ବଶରେ କରିପାରିବେ। ମନ୍ତ୍ରଟି ଏହିପରି: ଓମ୍ ହ୍ରିଂ ଆଦି ପୁରୁଷାୟ ଆମୁକଂ ବଶ୍ୟಂ ବଶ୍ୟତେ କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ କରିବେ। ଏଇ ମନ୍ତ୍ରର ଆପଣ 7 ଥର ଉଚ୍ଚାରଣ କରିଦେବେ। ଓମ୍ ହ୍ରିମ୍ ଆଦି ପୁରୁଷାୟ ଆମୁକଂ ବଶ୍ୟಂ ବଶ୍ୟତେ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ବସ୍ ଏତିକି କରିବା ପରେ ଆପଣ ସୋମବାର ଯାଏଁ ଅପେକ୍ଷା କରିବେ। ଦେଖିବେ ନିଶ୍ଚୟ ବଶୀକରଣ ହୋଇଯିବ। ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କ ସହ କଥାବାର୍ତ୍ତା କରିବ। ମନେ ରଖନ୍ତୁ, ଏ ବିଧିର କରିବା ସମୟଟି ହେଉଛି ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।